ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କ୍ରେମଲିନରେ ପୁଟିନ ଓ ଜୟଶଙ୍କରଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଏହି ଅବସରରେ ଜୟଶଙ୍କରଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷିଆ ନିମନ୍ତ୍ରଣ କରିଛନ୍ତି ପୁଟିନ। ଆଗାମୀ ବର୍ଷ ମୋଦିଙ୍କୁ ରୁଷିଆରେ ଦେଖିବା ପାଇଁ ଚାହୁଁଥିବା ପୁଟିନ କହିଛନ୍ତି। ଦୁଇ ନେତାଙ୍କ ଉପସ୍ଥିତିରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭାରତ ଓ ରୁଷିଆ ମଧ୍ୟରେ ଥିବା ଅର୍ଥନୈତିକ ବିକାଶ କିଭଳି ଆହୁରି ଆଗକୁ ବଢ଼ିବ, ତା ଉପରେ ଜୋର ଦେଇଥିଲେ ଜୟଶଙ୍କର। ଯୁଦ୍ଧ ସମୟରେ ବି 2023ରେ ଦୁଇ ଦେଶ ଭିତରେ ଅର୍ଥନୈତିକ ସ୍ଥିତିରେ ଅନେକ ସୁଧାର ଆସିଛି। 2024ରେ ବି ଏହି ବିକାଶର ଧାରା ଜାରି ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି ପୁଟିନ ଏବଂ ଜୟଶଙ୍କର। ଏହି ଅବସରରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରାଯାଇଥିଲା। ତେବେ ୟାରି ଭିତରେ ଆମେ ଦେଖୁଛେ, ଯେଉଁଭଳି ଭାବରେ ରୁଷିଆ ଏବଂ ଭାରତର ସମ୍ପର୍କ ଅଛି ଏବଂ କ୍ରେମଲିନରେ ପୁଟିନ ଓ ଜୟଶଙ୍କରଙ୍କ ମଧ୍ୟରେ ଯେଉଁ ଭେଟଘାଟ ହୋଇଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା। ଗୋଟେ ପଟେ ଦୀର୍ଘ ପାଖାପାଖି କହିପାରିବା ବର୍ଷେ ଦେଢ଼ ବର୍ଷ ଦୁଇ ହେଇଗଲାଣି, ୟା ଭିତରେ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଯାହାକୁ ନେଇ କହିପାରିବା ଗୋଟାଏ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି କୂଟନୈତିକ ସ୍ତରରେ। ଏଇଥିପାଇଁ ଯେ ଗୋଟିଏ ପଟେ ରୁଷିଆକୁ ସିଧାସଳଖ ଯଦିଓ ଭାରତ ସମର୍ଥନ କରୁନାହିଁ, କିନ୍ତୁ ବିପକ୍ଷରେ ବି ଯାଉନାହିଁ, ତେଣୁକରି ନୀରବ ରହିଛି, ନିରପେକ୍ଷ ରହିଛି ଭାରତ। ସମରେନ୍ଦ୍ର ବାସା ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବାସା, ସ୍ୱାଗତ ଆପଣଙ୍କୁ। ଆପଣ ଦେଖୁଛନ୍ତି, ଲଗାତାର ଭାବେ ଯୁଦ୍ଧ ଭିତରେ ଭାରତ ଏବଂ ରୁଷିଆ ସମ୍ପର୍କ କଥା କହିବା ଏବଂ ଯେଉଁଭଳି ଭାବରେ ଭାରତ ବିରୋଧ ବି କରୁନାହିଁ କି ସପୋର୍ଟ ବି କରୁନାହିଁ ଯୁଦ୍ଧକୁ, କିନ୍ତୁ ଆପଣ ଦେଖନ୍ତୁ, କ୍ରେମଲିନରେ ପୁଟିନ ଜୟଶଙ୍କରଙ୍କ ଭିତରେ ଭେଟଘାଟ ଭିତରେ ପୁଟିନ କହିଛନ୍ତି ସେ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆକୁ ଯାଆନ୍ତୁ ବୋଲି। ଅର୍ଥାତ୍ କଣ ସୂଚାଉଛି ଏହା?
ଦେଖନ୍ତୁ, ଭାରତ ରୁଷର ସମ୍ପର୍କ ଯେମିତି ଆମେ ଦେଖିଥିଲୁ, ଜୟଶଙ୍କରଙ୍କର ବକ୍ତବ୍ୟରେ ଥିଲା ଯେ ଲାଷ୍ଟ 5 ଦଶକ ଅର୍ଥାତ 50 ବର୍ଷର ଉର୍ଦ୍ଧ୍ୱ ହେଲା ସମ୍ପର୍କ ଭିତରେ ସ୍ଥିରତା ରହିଛି। କୌଣସି ପ୍ରକାରର ରାଜନୈତିକ ସଙ୍କଟ ଆସିଛି ବା ରାଜନୈତିକ ଦଳମାନଙ୍କ ଭିତରେ ନେତା ବଦଳେଇଛନ୍ତି, କିନ୍ତୁ ସମ୍ପର୍କରେ କୌଣସି ପ୍ରକାରର ଖଟାସ ଆସିନାହିଁ। ଏ କଥା ଜୟଶଙ୍କରଙ୍କ କହିବା କଥା। ବାସ୍ତବିକ ବାଇଲେଟରାଲ ଡିସ୍କସନରେ ଲାଭରୋଭ ମଧ୍ୟ ସେ କଥାକୁ ଉଲ୍ଲେଖ କରିଥିଲେ ଯେ ଆଗାମୀ ଦିନରେ ଆମେ ଯୋଉ ବିଜନେସ ରିଲେସନ ରଖିଛୁ ରଷିଆ ସହିତ, ତାହା ଆହୁରି ଡେଭଲପ ହବ। ପରମାଣୁ ରିଲେସନ ରହି ଉପରେ କହିଲେ, ରକ୍ଷା ଉପରେ କହିଲେ। ବର୍ତ୍ତମାନ ଲାଷ୍ଟ ଇୟର ଯଦି ଆମେ ଦେଖିବା ବିଜନେସକୁ, ଟ୍ରେଡ ରିଲେସନକୁ, ସେଥିରେ 50 ବିଲିୟନ ଏବୋଭ ଆମର ଟ୍ରେଡ ହେଇଛି ଇଣ୍ଡିଆ ଏବଂ ରଷିଆ ଭିତରେ ଏବଂ କମିଂ ଇୟରରେ ତାହା ଆହୁରି ବଢିବ ବୋଲି ମଧ୍ୟ ଜୟଶଙ୍କର ଦାବା କରିଛନ୍ତି। ତେଣୁ ରଷିଆ ଭାରତର ଯୋଉ ରିଲେସନସିପ ଭିତରେ ଯୋଉ ଆମେ ଦେଖୁଛୁ, ସବୁଠୁ ଦୁଇଟି ବଡ ଦେଶ ଭିତରେ ଯୋଉ ରିଲେସନ ଅଛି, ୟା ଭିତରେ ଯୁଦ୍ଧ କଥା ଯେମିତି ଆପଣ ସୂଚନା ଦଉଥିଲେ, ରଷିଆ ୟୁକ୍ରେନ ଯୁଦ୍ଧ ହଉ ଚାହେ ଅନ୍ୟ ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି କଥା ହଉ, ସବୁଥିରେ ଭାରତ ଗୋଟେ ନ୍ୟୁଟ୍ରାଲିଟି ମେଣ୍ଟେନ କରିଛି। ଆମେ ସେକେଣ୍ଡ ୱାର୍ଲଡ ୱାର ମଧ୍ୟ ଦେଖିଥିଲୁ, ନ୍ୟୁଟ୍ରାଲିଟି ରୋଲ ଥିଲା ଭାରତର। ତେବେ ବର୍ତ୍ତମାନ ରଷିଆକୁ ମଧ୍ୟ ସେ ବିରୋଧ କରିନି କି ସପୋର୍ଟ କରିନି, ୟୁକ୍ରେନକୁ ମଧ୍ୟ ସମାନ। ଏବଂ ମୋଦି ଯେତେବେଳେ ଦ୍ୱିପାକ୍ଷିକ କଥାବାର୍ତ୍ତାରେ ବାଲି ସମିଟରେ ପୁତିନକୁ ସିଧାସଳଖ କହିଥିଲେ ଯେ ଏହା ଯୁଦ୍ଧର ସମୟ ନୁହେଁ, ତେଣୁ ସେତେବେଳେ ମଧ୍ୟ ସେ ଥାର୍ଡ ପାର୍ଟି ମିଡିଏସନ କଥା କହୁଥିଲେ, ସିଜ୍ ଫାୟାର କଥା କହୁଥିଲେ। ଅର୍ଥାତ୍ ଯୁଦ୍ଧକୁ ଉସୁକାଇବା ନୀତି ଭାରତର କେବେ ବି ରହିନାହିଁ। ଏଥିରେ ନ୍ୟୁଟ୍ରାଲିଟି ମେଣ୍ଟେନ କରି ଯୋଉ ରିଲେସନସିପର ଆମେ ଦେଖୁଛୁ ବର୍ତ୍ତମାନ ଗୋଟେ ଗୋଟେ ପାହ୍ୟା ଚଢି ଆଜି 5 ଦଶକ ଭିତରେ ଯୋଉ ସବୁ ସମ୍ପର୍କର ସୁଧାର ଆସିଛି, ତାହା ଆହୁରି ଆଗକୁ ବଢିବ। ଏବଂ ଏଥିରେ ଯୋଉ ଶୁଭବାଣୀ ବା ଭବିଷ୍ୟତବାଣୀ କରିଥିଲେ ପୁତିନ, କାରଣ ଆଗାମୀ 24ରେ ରଷିଆରେ ବି ଇଲେକ୍ସନ ଅଛି ଏବଂ ଭାରତରେ ବି ଇଲେକ୍ସନ ଅଛି, ତେଣୁ ପୁତିନ ଆଶା କରିଥିଲେ ଯେ ନରେନ୍ଦ୍ର ମୋଦି ଆଗାମୀ 24ରେ ପ୍ରଧାନମନ୍ତ୍ରୀ ହେଇ ଆସନ୍ତୁ, ମୁଁ ତାହା ଚାହିଁଛି। ଏବଂ ମୋ ପାଖକୁ ବା ରଷିଆକୁ ସେ ନିମନ୍ତ୍ରଣ କରୁଛନ୍ତି ଗେଷ୍ଟ ହିସାବରେ, ସ୍ପେଶାଲ ଗେଷ୍ଟ ହିସାବରେ ନରେନ୍ଦ୍ର ମୋଦିଙ୍କୁ। ତେଣୁ ଏଥିରୁ ଜଣାପଡୁଛି ରାଷ୍ଟ୍ର ମୁଖ୍ୟ ଆଉ ଗୋଟେ ରାଷ୍ଟ୍ର ମୁଖ୍ୟକୁ ଇନଭାଇଟ୍ କରିବା ଅର୍ଥ ବା ନିର୍ବାଚନରେ ଜିତିବା ପାଇଁ ଆଶା ପ୍ରକାଶ କରିବା ଅର୍ଥ ଡେପ୍ଥ ଅଫ ରିଲେସନସିପ, ଆଉ କିଛି ନୁହଁ।
ଶ୍ରୀଯୁକ୍ତ ବାସା, ଆପଣ ଦେଖନ୍ତୁ, ଯୁଦ୍ଧ ଜାରି ରହିଛି, ୟା ଭିତରେ 2 ବର୍ଷ ବିତିଗଲାଣି। ଯଦିଓ ପୁଟିନ ବର୍ତ୍ତମାନ ସମୟରେ କହିପାରିବା କୌଣସି ଦେଶର କଥା ଶୁଣୁନାହାନ୍ତି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଭାରତ କଥା ଆସେ ପୁଟିନ ସମ୍ମାନ ଦିଅନ୍ତି ପ୍ରଧାନମନ୍ତ୍ରୀକୁ। ଏବଂ ଆପଣ ଦେଖନ୍ତୁ, ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସ୍ଥିତିରେ ମଧ୍ୟ ଅନେକ ସୁଧାର ଆସିଛି। ଅର୍ଥାତ୍ ଯେଉଁ ଭାରତ ଯେଉଁଭଳି ଭାବରେ କୂଟନୈତିକ ସମ୍ପର୍କ ସବୁ ଦେଶ ସହିତ ବଜାୟ ରଖୁଛି ଏବଂ ରୁଷିଆ କଥା କୁହନ୍ତୁ, ଯଦିଓ ଏଥିପାଇଁ ମଧ୍ୟ ଭାରତକୁ ଅନ୍ୟାନ୍ୟ ଦେଶରୁ ସମାଲୋଚନା ହେବାକୁ ପଡ଼ିଛି, କିନ୍ତୁ ତା ସତ୍ତ୍ୱେ ଭାରତ ନିଜର ଷ୍ଟାଣ୍ଡ କ୍ଲିୟର ରଖିଛି।
ଅବଭିୟସଲି ଗ୍ଲୋବରେ ଯୋଉ ରେପୋ କଥା ଆପଣ କହିବେ, ବର୍ତ୍ତମାନ ଦେଖନ୍ତୁ, ପାଷ୍ଟ ଇଣ୍ଡିଆକୁ ଦେଖିବା ଏବଂ ପ୍ରେଜେଣ୍ଟ ଇଣ୍ଡିଆକୁ ଦେଖିବା, ବର୍ତ୍ତମାନ ୱାର୍ଲଡର ରେପୋରେ, ଜିଓ ପଲିଟିକ୍ସ ରୋଲରେ ସବୁଥିରେ ଭାରତର ଅହମ ଭୂମିକା ରହୁଛି। ଏବଂ ରଷିଆ ଯେମିତି କାହା କଥା ଶୁଣୁନାହିଁ, ଯେମିତି ଆପଣ କହିଲେ, ଭାରତର କଥା ଶୁଣୁଛି ବା ଭାରତର କଥାକୁ ସିଏ ସମ୍ମାନ ଦିଏ, ସମ୍ପର୍କକୁ ସମ୍ମାନ ଦିଏ। ଏବଂ ବାଇଲେଟରାଲ ଡିସ୍କସନ ଭିତରେ ଆମେ ଦେଖିଲୁ, ଟ୍ରେଡ କଥା ଦେଖିଲୁ, ଆମେ ୱେପନାରୀ କଥା ଦେଖିଲୁ, ନ୍ୟୁକ୍ଲିୟର କଥା ଦେଖିଲୁ ଏବଂ ବର୍ତ୍ତମାନ ୱେପନ ଡେଭଲପମେଣ୍ଟରେ ମଧ୍ୟ ଯୋଉ ରିମେକ୍ କଥା ଆମେ କହୁଛୁ, ମେକ୍ ଇନ୍ ଇଣ୍ଡିଆ ପଲିସିରେ ମଧ୍ୟ ସାମିଲ ହେବା ପାଇଁ ଯାଉଛନ୍ତି। ତେଣୁ ଏସବୁ କେସରେ ବର୍ତ୍ତମାନ ଭାରତର କଥାକୁ ଯୋଉ କଣ୍ଟ୍ରି ମାନେ ସମାଲୋଚନା କରୁଛନ୍ତି, ସେମାନଙ୍କର ମୁହଁକୁ ଚୁପ୍ କରିବା ପାଇଁ ରାସିଆର ଏପରି ଷ୍ଟେପ୍ ବା ଭାରତ ସହିତ ଯୋଉ ସମ୍ପର୍କର ସୁଧାର ଆସିଛି, ତାହା ଆଜିର ନୁହେଁ। ଜୟଶଙ୍କର ତାଙ୍କ ବକ୍ତବ୍ୟରେ ମଧ୍ୟ କହିଛନ୍ତି, ଲାଷ୍ଟ 50 ଇୟର୍ସ ହେଲା ଆମ ରିଲେସନସିପରେ କନଷ୍ଟାଣ୍ଟ ନ୍ୟୁଟ୍ରାଲିଟି ମେଣ୍ଟେନ କରୁଛି।
ନିଶ୍ଚିତ ଭାବରେ, ଏବଂ ଲାଷ୍ଟ 50 ଇୟର୍ସର ଯେଉଁ ଆପଣ କହିଲେ ରିଲେସନସିପ୍, ତାକୁ ବଜାୟ ରଖିବାରେ ଭାରତ ମଧ୍ୟ ସଫଳ ରହିଛି ଏବଂ ଭାରତର କୂଟନୈତିକ ସ୍ତରର ଯେଉଁ ନେଣଦେଣ ରହିଛି ତା ନିଶ୍ଚିତ ଭାବରେ ସଫଳ ହେଉଛି, ତାହା ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।